ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଓ ଆକ୍ରମଣ। ସ୍ୱାଧୀନତା ଦିବସରେ ପରାଧୀନ କାର୍ଯ୍ୟ ଦେଖିବାକୁ ମିଳିଛି। ସ୍କୁଲରୁ ସ୍ୱାଧୀନତା ଦିବସ ପାଳନ କରି ଘରକୁ ଫେରିଥିବା ବେଳେ ଦେଓଗାଁ ଥାନା ବରକାନୀ ଅଞ୍ଚଳର ଯୁବକ ଜଣକ ନବମ ଶ୍ରେଣୀ ଛାତ୍ରୀଙ୍କୁ ରାସ୍ତାରେ ଅଟକାଇ ଅସଦାଚରଣ ଆକ୍ରମଣ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ବାପା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 267ରେ ଏକ ମାମଲା ରୁଜୁ କରି ଯୁବକକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। Bureau report, Anukul TV.
ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମହେଶ୍ୱର ମେହେର, ବରକାନୀ।
ପଞ୍ଚାୟତ?
ପଞ୍ଚାୟତ ଜରାସିଂହା।
କାଣା ହେଇଥିଲା ଆଜ୍ଞା, ଆପଣ ଆଜି ଥାନାକେ ଆସିଥିଲେ?
ଏଇଟା ସେ ଝିଅକେ ଜଣେ ପିଟିଥିଲା।
ପିଟିଥିଲା?
ପାଠ ପଢ଼ି ହେଉଥିଲା।
ଆଚ୍ଛା, ଆପଣଙ୍କର ଝିଅଟା ପାଠ ପଢ଼ି ଆସୁଥିଲା?
ପଢ଼ି।
କେନ୍ ସ୍କୁଲକେ ଆସୁଥିଲା? କେତେ କ୍ଲାସ୍ର ଛୁଆ?
ଏଇଟା ଆମ ଜରାସିଂହା ସ୍କୁଲ।
ଜରାସିଂହା।
ସ୍କୁଲରେ।
ଆଚ୍ଛା, କେନ୍ କ୍ଲାସ୍ରେ ପଢ଼ୁଛନ୍?
9।
9 କ୍ଲାସ୍ରେ ପଢ଼ୁଛନ୍। ତ ଯେ ପିଟିଛନ୍ ସେ କେନ୍ ଥିଲେ, କାଣା ପିଟିଛନ୍ ଆପଣ?
ସେଟା କାଁ ଥିଲେ ପିଟିଛି ତ କିଛି ମୁଇଁ ଜାଣିନି।
ତ
ଆରୁ
ଆଜି ଆପଣ ଥାନାକେ ଆସିକିରି ଆସିଛନ୍, ଥାନାରେ କାଣା ଚାହୁଁଛନ୍?
ଥାନାରେ ଆମେ ଏଟା କେସ୍ ଦେଇଛୁ।
କେସ୍ ଦେଇଛନ୍ ଆଜ୍ଞା। ବର୍ତ୍ତମାନ ସେ ଥାନାରେ ପିଲାକେ ଆଣିକି ଥାନା ବାଲେ ପୋଲିସ ଆଣିକିରି ରଖିছে।
ରଖିଛୁ।
ଆପଣଙ୍କର ଅଭିଯୋଗରେ କାଣା କାଣା ଲେଖିକି ଦେଇଛନ୍?
ଆମର ଅଭିଯୋଗରେ ସୁନା ସୁନା କାଁ ହେଲା ପିଟିଲା ବୋଲି।
ଆପଣଙ୍କ ଝିଅକେ ପିଟିଲା, କିଏ ପିଟିଲା ଆଜ୍ଞା?
ଏଇଟା ଚୂଡ଼ାମଣି ମେହେର।
ଚୂଡ଼ାମଣି ମେହେର ପିଟିଲା। କେତେବେଳେ?
ତା 6:30, 6:30 7ଟା ଭିତରେ।
6:30ରୁ 7ଟା ଭିତରେ।